ଆଜିର ମଣ୍ଡଳୀ ଯୁବା ହଉ, ଯୁବତୀ ହଉ, ମା ବାପା, ପାଷ୍ଟର ହୁଅନ୍ତୁ, ପ୍ରାଚୀନ ହୁଅନ୍ତୁ, ଯେକୌଣସି ଲୋକ ହୁଅନ୍ତୁ, ପ୍ରଥମ ବିଷୟ ଆପଣଙ୍କର କ୍ଷମାର ଆବଶ୍ୟକତା ଅଛି, ଆଶୀର୍ବାଦ ନାହିଁ। ପ୍ରଥମ ବିଷୟ କ୍ଷମାର ଆବଶ୍ୟକତା ଅଛି, ଘର ନାହିଁ। କ୍ଷମାର ଆବଶ୍ୟକତା ଅଛି, ଗାଡ଼ି ନାହିଁ। କ୍ଷମାର ଆବଶ୍ୟକତା ଅଛି, ବିବାହ ନାହିଁ। ପ୍ରେଜ୍ ଲର୍ଡ ସମସ୍ତଙ୍କୁ। ମୁଁ ଜେମ୍ସ ମାର୍ଟିନ ଆପଣଙ୍କୁ ସ୍ୱାଗତ କରେ ଆଜିର ଏହି ମେସେଜରେ, ସେରମନରେ। ଆଜି ପ୍ରଭୁ ବାକ୍ୟ ଦ୍ୱାରା କଥା କହିବେ। ଏହି ମେସେଜକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା ହୁଅନ୍ତୁ। ଭାଗ 1ରୁ ଆରମ୍ଭ କରି ଗୀତ ସଂହିତା 51କୁ ପ୍ରାୟତଃ ମୁଁ 19 ଭାଗରେ ବିଭକ୍ତ କରିଛି ଏବଂ ପ୍ରଥମ ଭାଗକୁ ଆଜି ଆପଣଙ୍କ ସମ୍ମୁଖ ରଖିବା ପାଇଁ ଚାହୁଁଛି। 51 ଗୀତ ସଂହିତା, ତାର ହେଡିଂ ଅଛି କ୍ଷମା ପାଇଁ ପ୍ରାର୍ଥନା। ଆପଣଙ୍କ ଯଦି ହେଡିଂ ବାଇବଲ ଅଛି, ଲେଖାଯାଇଛି କ୍ଷମା ପାଇଁ ପ୍ରାର୍ଥନା। ଆଜିର ଏହି ମେସେଜର ଟପିକ ଅଛି କ୍ଷମା ପାଇଁ ପ୍ରାର୍ଥନା। ଲେଖାଯାଉଛି, ପ୍ରଧାନ ବାଦ୍ୟକାର ନିମନ୍ତେ ଦାଉଦଙ୍କର ଗୀତ। ଦାଉଦ ବତ୍ସେବା ଠାରେ ଗମନ କଲା ଉତ୍ତାରେ ତାଙ୍କ ନିକଟକୁ ନାଥନ ଭବିଷ୍ୟତବକ୍ତା ଆସିବା ସମୟରେ ରଚିତ। ଦାଉଦଙ୍କର ଅନୁତାପ, ଦାଉଦଙ୍କର ରିପେଣ୍ଟାନ୍ସ ବିଷୟରେ ଲେଖାଯାଇଛି ଗୀତ ସଂହିତା 51। ଏବଂ ଆମେ କ'ଣ ଜାଣିପାରିବା, କ'ଣ ଶିଖିପାରିବା, ବହୁତ ଭଲ ବିଷୟକୁ ଆପଣଙ୍କୁ ସାମ୍ନାରେ ମୁଁ ଉପସ୍ଥାପନ କରିବା ପାଇଁ ଚାହିଁବି। ଧ୍ୟାନ ଦେଇ ମେସେଜକୁ ଶେଷ ପର୍ଯ୍ୟନ୍ତ ଦେଖିବା ହୁଅନ୍ତୁ। କ୍ଷମା ପାଇଁ ପ୍ରାର୍ଥନା। ପ୍ରଥମେ ସେ ହେଡିଂ ଲେଖୁଛନ୍ତି କ୍ଷମା ପାଇଁ ପ୍ରାର୍ଥନା। ପ୍ରମୁଖ ଲୋକମାନେ, ଏହି ସମୟରେ କ୍ଷମା ପାଇଁ ପ୍ରାର୍ଥନା ଲୋକ କରୁନାହାନ୍ତି। ଅନେକ ପ୍ରାର୍ଥନା ଅଛି, କିନ୍ତୁ କ୍ଷମା ପାଇଁ ପ୍ରାର୍ଥନା ନାହିଁ। ଶାରୀରିକ ସୁସ୍ଥତା ପାଇଁ ପ୍ରାର୍ଥନା ଆପଣ ଜାଣିପାରୁଥିବେ। ଆଜିର ମଣ୍ଡଳୀ ଶାରୀରିକ ସୁସ୍ଥତା ପାଇଁ ପ୍ରାର୍ଥନା, ଘର ପାଇଁ ପ୍ରାର୍ଥନା, ଗାଡ଼ି ପାଇଁ ପ୍ରାର୍ଥନା, ସୁନା ପାଇଁ ପ୍ରାର୍ଥନା, ଚାକିରି ପାଇଁ ପ୍ରାର୍ଥନା, ବିବାହ ପାଇଁ ପ୍ରାର୍ଥନା, ଅନେକ ପ୍ରକାର ପ୍ରାର୍ଥନା ରିକ୍ୱେଷ୍ଟ ଆଣିକି ଦିଅନ୍ତି। କିନ୍ତୁ ମୁଁ ଆଜି ଯାଏଁ କ୍ଷମା ପାଇଁ ପ୍ରାର୍ଥନା, ଏହି ଯୋଉ ରିକ୍ୱେଷ୍ଟ, ମୁଁ ଗୋଟେ ପାପ କରିଛି, ମୁଁ ଯେ ପ୍ରକାର ପାପରୁ ମୁକୁଳିବି, ଅପବିତ୍ରତା କାର୍ଯ୍ୟ କରିଛି, ପବିତ୍ର ଜୀବନ କାଟିବି, ଆତ୍ମିକ ଜୀବନରେ ବଢିବି, ମୋ ପାଇଁ ପ୍ରାର୍ଥନା କରନ୍ତୁ। ଏଇ ଯୋଉ କ୍ଷମା ପାଇଁ ପ୍ରାର୍ଥନା ଆଜି ଶେଷ ମଣ୍ଡଳୀରେ, ଅନ୍ତିମ ଯୁଗର ମଣ୍ଡଳୀରେ ଦେଖାଯାଉନାହିଁ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, କ୍ଷମା ପାଇଁ ପ୍ରାର୍ଥନାର ଆବଶ୍ୟକତା ଅଛି। ଆଜି ପାପୀ ମନୁଷ୍ୟ ଆଶୀର୍ବାଦ ପାଇବା ପାଇଁ ଆଗୁଆ, କିନ୍ତୁ କ୍ଷମା ପାଇଁ ନାହିଁ। ଆଶୀର୍ବାଦ ପାଇବା ଅପେକ୍ଷା କ୍ଷମା ପାଇବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତେଣୁ କ୍ଷମା ପାଇଁ ପ୍ରାର୍ଥନା କରିବା ନିହାତି ଜରୁରୀ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ କ୍ଷମା ପାଇଁ ପ୍ରାର୍ଥନା କରିବା ଦରକାର। କ୍ଷମା ପାଇଁ ପ୍ରଭୁଙ୍କ ନିକଟରେ ଅନେକ ବିଷୟରେ ଆମେ ପ୍ରାର୍ଥନା କରିଥାଉ। ଗାଡ଼ି ପାଇଁ, ଘର ପାଇଁ, ଧନ ପାଇଁ, ସମ୍ପତ୍ତି ପାଇଁ, ବିବାହ ପାଇଁ ପ୍ରାର୍ଥନା କରିଥାଉ, କିନ୍ତୁ କ୍ଷମା ପାଇଁ ପ୍ରାର୍ଥନା ମାନଙ୍କର ଜୀବନରେ ନାହିଁ। କ୍ଷମା ମାଗି ନଥାଉ। 10 ମିନିଟର ପ୍ରାର୍ଥନାରେ 1 ମିନିଟ କ୍ଷମା ଏବଂ 9 ମିନିଟ କେବଳ ଜାଗତିକ ବିଷୟ ମାଗୁଥିବା ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆପଣ କ୍ଷମା ପାଇଁ ପ୍ରାର୍ଥନା କରନ୍ତୁ। ଆଜିର ମଣ୍ଡଳୀ କ୍ଷମା ପାଇଁ ପ୍ରାର୍ଥନା ନାହିଁ, ଗାଡ଼ି ପାଇଁ ପ୍ରାର୍ଥନା ଅଛି ସେମାନଙ୍କର। ନୂଆ ଘର ବାନ୍ଧିବା ପାଇଁ ପ୍ରାର୍ଥନା ଆବଶ୍ୟକତା ରହିଛି ସେମାନଙ୍କୁ। ନୂଆ ଚାକିରି ପାଇବାର ପାଇଁ ସେମାନେ ପ୍ରାର୍ଥନାର ଅନୁରୋଧ ଅଛି, କିନ୍ତୁ ପବିତ୍ରତା ଜୀବନ କାଟିବା ପାଇଁ ପ୍ରାର୍ଥନାର ଅନୁରୋଧ ସେମାନଙ୍କ ନାହିଁ। ମିଥ୍ୟାରୁ ଓହରିବା ପାଇଁ ପ୍ରାର୍ଥନାର ଅନୁରୋଧ ନାହିଁ। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି ଯେ କ୍ଷମା ପାଇଁ ପ୍ରାର୍ଥନା ପ୍ରଥମେ ଆବଶ୍ୟକତା। ଏହି ଯୋଉ ଭାଗରେ, ପ୍ରଥମ ଭାଗରେ ମୁଁ କିଛି ଇମ୍ପୋର୍ଟାଣ୍ଟ ବିଷୟ କହିବା ପାଇଁ ଚାହୁଁଛି। ଆଜିର ମଣ୍ଡଳୀ ଯୁବା ହଉ, ଯୁବତୀ ହଉ, ମା ବାପା, ପାଷ୍ଟର ହୁଅନ୍ତୁ, ପ୍ରାଚୀନ ହୁଅନ୍ତୁ, ଯେକୌଣସି ଲୋକ ହୁଅନ୍ତୁ, ପ୍ରଥମ ବିଷୟ ଆପଣଙ୍କର କ୍ଷମାର ଆବଶ୍ୟକତା ଅଛି, ଆଶୀର୍ବାଦ ନାହିଁ। ପ୍ରଥମ ବିଷୟ କ୍ଷମାର ଆବଶ୍ୟକତା ଅଛି, ଘର ନାହିଁ। କ୍ଷମାର ଆବଶ୍ୟକତା ଅଛି, ଗାଡ଼ି ନାହିଁ। କ୍ଷମାର ଆବଶ୍ୟକତା ଅଛି, ବିବାହ ନାହିଁ। କ୍ଷମାର ଆବଶ୍ୟକତା ଅଛି, ସୁନା ନାହିଁ। ଆଜି ବିଶ୍ୱାସୀମାନଙ୍କୁ ସବୁ ଦରକାର, କିନ୍ତୁ କ୍ଷମା ଦରକାର ନାହିଁ।
ବୋଧେ ଲାଗେ ସେମାନେ କ୍ଷମା ପାଇଅଛୁ ବୋଲି ପାପ କରି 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 ଚାଲନ୍ତି। ଶୁଣନ୍ତୁ ଧ୍ୟାନ ଦେଇ, କ୍ଷମା ପାଇଁ ପ୍ରାର୍ଥନାର ଅଛି ସମୟ। ଅନେକ ବିଷୟ ପାଇଁ ସମୟ ଅଛି ଆପଣଙ୍କ ଠାରେ। ଟିଭି ଦେଖିବା ପାଇଁ ସମୟ ଅଛି, ନାଟ ଦେଖିବା ପାଇଁ ସମୟ ଅଛି, ଯାତ୍ରା ଯିବା ପାଇଁ ସମୟ ଅଛି, ବୁଲିବାକୁ ଯିବାକୁ ସମୟ ଅଛି, ବିବାହ ଘରକୁ ଯିବା ପାଇଁ ସମୟ ଅଛି, କିନ୍ତୁ କ୍ଷମା କରି ମାଗିବା ପାଇଁ ପ୍ରଭୁଙ୍କ ନିକଟରେ ଆପଣଙ୍କର ସମୟ ନାହିଁ। ଆପଣ ବିଜି ସେଡ୍ୟୁଲ ରହୁଥିବା ଲୋକମାନେ, ବିଜି ପର୍ସନ। ପ୍ରଭୁଙ୍କ ଲୋକମାନେ, ଆଜିର ମଣ୍ଡଳୀରେ ନା କ୍ଷମା ପାଇଁ ପ୍ରଚାର କରାଯାଉଛି, ନା ପାପର ବିଷୟ ପ୍ରଚାର କରାଯାଉଛି। କେବଳ ଆଶୀର୍ବାଦ ହିଁ ଆଶୀର୍ବାଦ ଆବଶ୍ୟକତା ରହିଛି ଆଜି ଅନ୍ତିମ ଯୁଗର ମଣ୍ଡଳୀକୁ, ଏହା ଭାବୁଛନ୍ତି ସେମାନେ। ଦାଉଦ ଆପଣା ଲେଖନୀର ପ୍ରଥମ ଲେଖା ଲେଖିଲେ କ୍ଷମା ପାଇଁ ପ୍ରାର୍ଥନା। ଦାଉଦ ସେ ରାଜା ଅଟନ୍ତି। ରାଜା ହେଲେ କଣ ହେଲା, କ୍ଷମାର ଆବଶ୍ୟକତା ରହିଛି। ଦାଉଦ ପାଖରେ ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟତା ସବୁ ଅଛି। ସବୁ ଥିଲେ କଣ ହେଲା, କ୍ଷମା ଆବଶ୍ୟକତା ଅଛି, କ୍ଷମାର ଦରକାର ଅଛି। ଆପଣଙ୍କ ପାଖରେ ସବୁ ଅଛି, ଆପଣ କ୍ଷମା ପାଇଛନ୍ତି କି? ଆପଣଙ୍କ ପାଖରେ ଗାଡି ଅଛି, ଧନ ଅଛି, ସମ୍ପତ୍ତି ଅଛି, ପ୍ରାଚୁର୍ଯ୍ୟତା ଅଛି, କୌଣସି ଅଭାବ ନାହିଁ, କୌଣସି ଷ୍ଟ୍ରଗଲ ନାହିଁ, ୟେସ୍, କିନ୍ତୁ କ୍ଷମା ପାଇଛନ୍ତି କି? କ୍ଷମା ମାଗୁଛନ୍ତି କି? ମିଥ୍ୟା ଉପରେ ମିଥ୍ୟା, ପାପ ଉପରେ ପାପ କରିଚାଲିଛନ୍ତି ଏବଂ ଆଶୀର୍ବାଦ ହିଁ ମାଗୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଦାଉଦଙ୍କ ଜୀବନରେ ଯେତେବେଳେ ଏହି ଯୋଉ ପାପ, ଦୁଇ ଗୋଟି ଭୟଙ୍କର ପାପ, ବଡ ପାପ, ବ୍ୟଭିଚାର ପୁଣି ନରହତ୍ୟା କଲେ, ଯେତେବେଳେ ନାଥନ ଭବିଷ୍ୟତ ବକ୍ତା ଆସି କହୁଛନ୍ତି, ସେ 51 ଗୀତ ସଂହିତାକୁ ଲେଖିଛନ୍ତି ଏବଂ ହେଡିଂ ବା ଟାଇଟେଲ ଦେଇଛନ୍ତି କ୍ଷମା ପାଇଁ ପ୍ରାର୍ଥନା। କ୍ଷମା ପାଇଁ ପ୍ରାର୍ଥନା। ଆଜି ଯଦି କ୍ଷମା ପାଇଁ ପ୍ରାର୍ଥନା କରିବାର ସମୟ ନାହିଁ, ସମୟ ବାହାର କରନ୍ତୁ, କ୍ଷମା ପାଇଁ ପ୍ରାର୍ଥନା କରନ୍ତୁ। ଆଗାମୀ ଦିନରେ କ୍ଷମା ମଧ୍ୟ ମିଳିବ ନାହିଁ, ମନେ ରଖିଥାନ୍ତୁ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆସିବେ, ପାପୀକୁ କ୍ଷମା କରିବା ପାଇଁ ନୁହେଁ, ପାପୀକୁ ଦଣ୍ଡ ଦେବା ପାଇଁ। ଏ କଥା ମନେ ରଖିଥାନ୍ତୁ। ଦ୍ୱିତୀୟ ଥର ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆସିବେ, ଆପଣ ଭାବନ୍ତୁ ନାହିଁ ଯେ ପ୍ରଥମ ଥର ପରି କ୍ରୁଶରେ ବଳିଦାନ ଦେଇ ଚାଲିଯିବେ। ନୋ, ସେ ଧାର୍ମିକ ବ୍ୟକ୍ତିକୁ ନେବା ପାଇଁ ଆସୁଛନ୍ତି। ଆପଣ କେତେ ଦିନ କ୍ଷମା ପାଇଁ ପ୍ରାର୍ଥନା ନ କରିକି କେବଳ ଆଶୀର୍ବାଦ ପାଇଁ ପ୍ରାର୍ଥନା କରୁଥିବେ? କେତେ ଦିନ କ୍ଷମା ପାଇଁ ପ୍ରାର୍ଥନା ନ କରିକି କେବଳ ବିଜି ସେଡ୍ୟୁଲରେ ଆଗ ଥିବେ? କାମ କାର୍ଯ୍ୟରେ ଲାଗି ଯାଇଛନ୍ତି ଆଜି ଲୋକମାନେ। ସେମାନଙ୍କୁ ପ୍ରାର୍ଥନା ଯିବା ପାଇଁ ସମୟ ନାହିଁ, ଆରାଧନାକୁ ଯିବା ପାଇଁ ସମୟ ନାହିଁ, ବାଇବଲ ପଢିବା ପାଇଁ ସମୟ ନାହିଁ। କାର୍ଯ୍ୟ, ଧନ ସମ୍ପତ୍ତି, ସମ୍ମାନ, ଜ୍ଞାନ। ହଏ, ଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କୁ କ୍ଷମାର ଆବଶ୍ୟକତା ଅଛି। ପ୍ରଥମେ କ୍ଷମାର ଆବଶ୍ୟକତା ଅଛି। ଆଉ ଯେତେବେଳେ ଆପଣ ପାପ କରୁଛନ୍ତି, ଲେଟ୍ ନ କରି କ୍ଷମା ମାଗିବା ହୁଅନ୍ତୁ, କ୍ଷମା ମାଗନ୍ତୁ। କ୍ଷମା ଦରକାର ଅଛି, ଗାଡ଼ି ନାହିଁ। କ୍ଷମା ଦରକାର ଅଛି, ସୁନା ନାହିଁ। କ୍ଷମା ଦରକାର ଅଛି, ବିବାହ ଆଗେ ନାହିଁ। ପ୍ରଥମେ କ୍ଷମା, କ୍ଷମା ପାଇଁ ପ୍ରାର୍ଥନା। ପ୍ରଭୁ ଅନୁଗ୍ରହ କରନ୍ତୁ। ଭାଗ 1ରେ କିଛି ଇମ୍ପୋର୍ଟାଣ୍ଟ ବିଷୟ କେବଳ ଟାଇଟଲ ରଖିବାକୁ ଚାହିଁଲି, କ୍ଷମା ପାଇଁ ପ୍ରାର୍ଥନା। 19ଟା ଭାଗ, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ବହୁତ ଭଲ ବିଷୟ, ବହୁତ ରହସ୍ୟ ବିଷୟ ଆପଣଙ୍କ ସମ୍ମୁଖ ରଖିବା ପାଇଁ ଚାହିଁବି। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ ଏବଂ ବାକ୍ୟକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ଜୟ ଯୀଶୁ।